ହ୍ୟାଲୋ ଫ୍ରେଣ୍ଡ, ମୋବାଇଲର ଷ୍ଟୋରେଜ୍ ବାରମ୍ବାର ଫୁଲ୍ ହେଇଯାଉଛି, କେମିତି ଖାଲି କରିବେ ଆସି ଫ୍ରିରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ମୋବାଇଲରେ ବେଶୀ କିଛି ରଖିନାହାନ୍ତି, ତାପରେ ମଧ୍ୟ ମୋବାଇଲରେ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ସେଥିପାଇଁ ଆପଣ ମୋବାଇଲରେ କିଛି ଡାଉନଲୋଡ଼୍ କରିପାରୁନାହାନ୍ତି, ମୋବାଇଲ ହ୍ୟାଙ୍ଗ କରୁଛି। ମୋବାଇଲରେ ଷ୍ଟୋରେଜ୍ ଫୁଲ୍ ହେଲେ ମୋବାଇଲ ଭିତରେ ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ। ଆସି ଫ୍ରିରେ ମୁଁ ଆପଣଙ୍କ ମୋବାଇଲ ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି, ଯାହାକୁ କଲା ପରେ ଆପଣଙ୍କ ମୋବାଇଲରେ ସବୁବେଳେ ଷ୍ଟୋରେଜ୍ ଫ୍ରି ରହିବ, ଷ୍ଟୋରେଜ୍ ସବୁବେଳେ ଖାଲି ରହିବ, କେବେ ବି ଆଉ ମୋବାଇଲରେ ଷ୍ଟୋରେଜ୍ ଫୁଲ୍ ହେବାର ନାଁ ଧରିବନି। ମୋବାଇଲରେ ବାରମ୍ବାର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ସେମିତିରେ ଆପଣଙ୍କୁ ନିଜ ମୋବାଇଲରୁ କିଛି ବି ଡିଲିଟ୍ କରିବାର ଦରକାର ନାହିଁ। କେବଳ ଆପଣଙ୍କ ନିଜ ମୋବାଇଲରେ କିଛି ସେଟିଂସ୍ କରିବାର ଅଛି। ତାପରେ ଆପଣଙ୍କ ମୋବାଇଲରେ ସବୁବେଳେ ଷ୍ଟୋରେଜ୍ ଖାଲି ରହିବ, ଫ୍ରି ରହିବ, ମୋବାଇଲରେ ଷ୍ଟୋରେଜ୍ ପ୍ରୋବ୍ଲେମକୁ ଠିକ୍ କରିନେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଫ୍ରିରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ମୋବାଇଲରୁ ବିନା କିଛି ଡିଲିଟ୍ କରିକି କେମିତି ଆପଣ ମୋବାଇଲର ଷ୍ଟୋରେଜକୁ ସବୁବେଳେ ଖାଲି ରଖିପାରିବେ, ଫ୍ରି ରଖିପାରିବେ। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ପ୍ରଥମ ସେଟିଂ। ଏଇଠି ଦେଖିବେ ଅପସନ୍ ଅଛି ଆପ୍ସ, ସିଲେକ୍ଟ କରିବେ। ଆପ୍ ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଯେତେବେଳେ ମୋବାଇଲରେ ଆପ୍ ଇନଷ୍ଟଲ୍ କରନ୍ତି, ଆପ୍ର ସାଇଜ୍ ବହୁତ କମ୍ ଥାଏ, କିନ୍ତୁ ଆପ୍ ପୁରୁଣା ହେବା ସହିତ ଷ୍ଟୋରେଜ୍ ମଧ୍ୟ ଆପ୍ର ଯାହା ସାଇଜ୍ ରହିଛି ବଢ଼ିଯାଏ, ବହୁତ ବଢ଼ି ବଢ଼ିଯାଏ। ସେଠି କ'ଣ କରିବେ? ଆପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଆସିବେ, ତଳେ ଅପସନ୍ ଅଛି ଷ୍ଟୋରେଜ୍, ସିଲେକ୍ଟ କରିବେ। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଆପ୍ ସାଇଜ୍ କେତେ ଆପଣ ଦେଖୁଛନ୍ତି, 40 MB ପାଖାପାଖି। କିନ୍ତୁ ଟୋଟାଲ୍ ଯଦି ଆପଣ ଦେଖିବେ, 2.4 GB, ଆପଣଙ୍କର ଅଧିକା ମଧ୍ୟ ହେଇପାରେ। ଠିକ୍ ଅଛି। ତ ଏଠି ଦେଖିବେ କେଚ୍ ପାଖାପାଖି 2 GB ପାଖାପାଖି ଅଛି ଏଠି। କେଚ୍ ହେଉଛି ଗୋଟେ ପ୍ରକାର ଫାଲତୁ ଡେଟା, ଯାହାକି ମୋବାଇଲରେ ଷ୍ଟୋରେଜ୍ ବହୁତ ନେଇଥାଏ। ଯେତେବେଳେ ଆପ୍ ଇନଷ୍ଟଲ୍ କରନ୍ତି, ସାଇଜ୍ କମ୍ ଥାଏ, କିନ୍ତୁ ଆପ୍ ପୁରୁଣା ହେବା ସହିତ ଫୋନ୍ରେ ସାଇଜ୍ ମଧ୍ୟ ବଢ଼ିଯାଏ। ଏଠି କ'ଣ କରିବେ? କ୍ଲିୟର କେଚ୍ରେ କ୍ଲିକ୍ କରିବେ। କ୍ଲିୟର କେଚ୍ରେ କ୍ଲିକ୍ କଲା ପରେ କେଚ୍ ଡେଟା, ଯେଉଁ ଫାଲତୁ ଡେଟା ରହିଛି, ଡିଲିଟ୍ ହେଇଯିବ ଆଉ ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ଇନଷ୍ଟାଣ୍ଟ ଫ୍ରି ହେଇଯିବ, ଖାଲି ହେଇଯିବ। ଠିକ୍ ଅଛି। ତ ଏଠି କ୍ଲିୟର କେଚ୍ରେ କ୍ଲିକ୍ କରିବେ। କ୍ଲିୟର କେଚ୍ରେ କ୍ଲିକ୍ କଲା ପରେ ଏଠି ଦେଖିବେ କେଚ୍ ଡେଟା ଯାହା ବି ଆପଣ ଦେଖିବାକୁ ମିଳିଯିବ, କେଚ୍ ଡେଟା ଏଠୁ ରିମୁଭ୍ ହେଇଯିବ। ଇନଷ୍ଟାଣ୍ଟ ଆପଣଙ୍କ ମୋବାଇଲରେ ସାଙ୍ଗେ ସାଙ୍ଗେ ଷ୍ଟୋରେଜ୍ ଫ୍ରି ହେଇଯିବ। ଠିକ୍ ଅଛି। ତ ଏଇ ସେଟିଂ ଆପଣଙ୍କୁ ସବୁ ଆପ୍ସ ଭିତରେ କରିବାର ଅଛି। ଠିକ୍ ଅଛି। ଯେମିତି ମୁଁ ଆପଣଙ୍କୁ ଏଇ ଆପ୍ସରେ କରିକି ଦେଖେଇଲି। ଠିକ୍ ଅଛି। କେବଳ ଷ୍ଟୋରେଜକୁ ଆସିବେ। ଷ୍ଟୋରେଜକୁ ଆସିଲା ପରେ ଏଠି ଆପଣ ଦେଖିପାରୁଛନ୍ତି, କେଚ୍ ଡେଟା ଆଗରୁ 2 GB ପାଖାପାଖି ଥିଲା, ଡିଲିଟ୍ ହେଇଗଲା। ଏବେ ସାଇଜ୍ କେତେ କମିଗଲା। ଠିକ୍ ଅଛି। ସେମିତି ହଟେଇ ନେବେ ସବୁ ଆପ୍ରୁ, କ୍ଲିୟର କେଚ୍ କରିବେ। ଠିକ୍ ଅଛି। ଇଏ ଥିଲା ପ୍ରଥମ ସେଟିଂ। ଆଉ କିଛି ଆପ୍ସରେ କରିକି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସିଲେକ୍ଟ କରିବେ, ତାପରେ ଏଠି ଷ୍ଟୋରେଜକୁ ଆସିବେ, କେଚ୍ ଦେଖୁଛନ୍ତି, କ୍ଲିୟର କେଚ୍ରେ କ୍ଲିକ୍ କରିବେ, ଜିରୋ ହୋଇଯିବ। ଠିକ୍ ଅଛି। ଇଏ ଥିଲା ପ୍ରଥମ ସେଟିଂ। ଏଭଳି ବା ସେକେଣ୍ଡ ସେଟିଂ। ଏଠି କ'ଣ କରିବେ? ମୋବାଇଲରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡିଭାଇସ୍ କେୟାର, କିମ୍ବା ଆପଣଙ୍କ ଫୋନ୍ରେ ଅପସନ୍ ଥିବ ଫୋନ୍ ମ୍ୟାନେଜମେଣ୍ଟ, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ମେମୋରି, ସିଲେକ୍ଟ କରିବେ। ତାପରେ ଯେମିତି ଏଠି ଚେକିଂ ହେଉଛି, କ୍ଲିନ୍ ନାଉ। ଏଠି ଆପଣ ଦେଖିପାରୁଛନ୍ତି 1 GB ଫାଲତୁ ଡେଟା ଅଛି ଆପଣଙ୍କର, ଅଧିକା ମଧ୍ୟ ହେଇପାରେ, କମ୍ ମଧ୍ୟ ଥାଇପାରେ। ତ କ୍ଲିନ୍ ନାଉରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲରୁ କେଚ୍ ଡେଟା ଡିଲିଟ୍ ହେଇଯିବ, ଷ୍ଟୋରେଜ୍ ଫ୍ରି ହେବ। ଇଏ ଥିଲା ସେକେଣ୍ଡ ସେଟିଂ। ଏଇ ସେଟିଂ କରିସାରିଲା ପରେ ତାପରେ ଏଠୁ ବେକ୍ କରିବେ। ବେକ୍ କରିବେ, ପୁଣି ଡିଭାଇସ୍ କେୟାରରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି ଷ୍ଟୋରେଜ୍, ସିଲେକ୍ଟ କରିବେ। ନିଜ ମୋବାଇଲରେ ଷ୍ଟୋରେଜ୍ ଅପସନ୍ ଖୋଜି ନେବେ, ସର୍ଚ୍ଚ କରିନେବେ, ତ ଷ୍ଟୋରେଜ୍ ଅପସନ୍ ମିଳିଯିବ। ତାପରେ ଏଠି ଶୋ ମୋରରେ କ୍ଲିକ୍ କରିବେ। ଏଠି ଚେକ୍ କରିବେ ଯେ ଆପଣଙ୍କ ମୋବାଇଲର ଷ୍ଟୋରେଜ୍ ସବୁଠାରୁ ବେଶୀ କେଉଁଠି ଖର୍ଚ୍ଚ ହେଉଛି, ଷ୍ଟୋରେଜ୍ କେଉଁଠି ବେଶୀ ୟୁଜ୍ ହେଉଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ଆପ୍ସରେ ସବୁଠାରୁ ବେଶୀ ଷ୍ଟୋରେଜ୍ ୟୁଜ୍ ହେଉଛି। ଏଠି କ'ଣ କରିବେ? ଆପ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଆପ୍ଲିକେସନ୍ ଆପଣ ୟୁଜ୍ କରୁନାହାନ୍ତି, ସେଇ ଆପ୍କୁ ଫୋନ୍ ଅନଇନଷ୍ଟଲ୍ କରିନେବେ, ଡିଲିଟ୍ କରିନେବେ। ଯଦି ଆପଣ ଆପ୍ ୟୁଜ୍ କରୁନାହାନ୍ତି, ଅଯଥାରେ କ'ଣ ପାଇଁ ଫୋନ୍ ଇନଷ୍ଟଲ୍ କରିକି ରଖିବେ? ଏଥିରେ ମୋବାଇଲରେ ଷ୍ଟୋରେଜ୍ ଫୁଲ୍ ହୁଏ। ଆପ୍ ଉପରେ କ୍ଲିକ୍ କରିବେ, ଅନଇନଷ୍ଟଲ୍ କ୍ଲିକ୍ କରିକି ସେଇ ଆପ୍କୁ ନିଜ ଫୋନ୍ ଅନଇନଷ୍ଟଲ୍ କରିନେବେ। ଠିକ୍ ଅଛି। ଏଥିରେ ମୋବାଇଲରେ ସାଙ୍ଗେ ସାଙ୍ଗେ ଷ୍ଟୋରେଜ୍ ଫ୍ରି ହୁଏ। ଇଏ ଥିଲା ନମ୍ବର 3 ସେଟିଂ। ଏଭଳି ନମ୍ବର 4 ସେଟିଂ, ଯାହାକୁ ଗଲା ପରେ ଜୀବନରେ ଆଉ କେବେ ବି ଆପଣଙ୍କ ମୋବାଇଲ ଷ୍ଟୋରେଜ୍ ଫୁଲ୍ ହେବନି, ଷ୍ଟୋରେଜ୍ ସବୁବେଳେ ଖାଲି ରହିବ, ଷ୍ଟୋରେଜ୍ ପ୍ରୋବ୍ଲେମ୍ ଠିକ୍ ହେଇଯିବ। କ'ଣ କରିବେ? ସେଟିଂସକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ଡେଭଲପର ଅପସନ୍, ସିଲେକ୍ଟ କରିବେ। ଯଦି ଆପଣ ଡେଭଲପର ଅପସନ୍ ଅନ୍ କରିନାହାନ୍ତି, ଆବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ ସାତ ଥର ଟଚ୍ କରିବେ, ଡେଭଲପର ଅପସନ୍ ଅନ୍ ହେଇଯିବ। ଠିକ୍ ଅଛି। ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ, ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ତଳକୁ ଆସିବେ, ତ ଏଠି ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ Force allow apps on external। ଏଇ ସେଟିଂକୁ ଅନ୍ କରିବେ। ଏଇ ସେଟିଂ ଅନ୍ କରିସାରିଲା ପରେ ମାର୍କେଟରୁ ଗୋଟେ ମେମୋରି କାର୍ଡ଼ ନେଇକି ଆସିବେ, ଫୋନ୍ରେ ଇନସର୍ଟ କରିବେ, ମାନେ ଫୋନ୍ରେ ମେମୋରି କାର୍ଡ଼ ଲଗାଇବେ। ଏବେ କ'ଣ ହେବ?
ଯାହା ବି ଆପ୍ ଇନଷ୍ଟଲ୍ କରିବେ, ଫୋନ୍ର ଇଣ୍ଟରନାଲ୍ ଷ୍ଟୋରେଜରେ ଇନଷ୍ଟଲ୍ ହେବନି। ଆପଣ ଯେଉଁ ଫୋନ୍ରେ ମେମୋରି କାର୍ଡ଼ ଲଗେଇଛନ୍ତି, ମେମୋରି କାର୍ଡ଼ରେ ଆପ୍ ଇନଷ୍ଟଲ୍ ହେବ, ଯେଉଁଥିରେ ଆପଣଙ୍କ ମୋବାଇଲରେ ସବୁବେଳେ ଷ୍ଟୋରେଜ୍ ଫ୍ରି ରହିବ। ଯଦି ଆପଣ ଏଇ ଚାରୋଟି ସେଟିଂକୁ କରିନେଉଛନ୍ତି, ତାହେଲେ ମୋବାଇଲରେ ଷ୍ଟୋରେଜ୍ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ମୋବାଇଲରୁ କିଛି ବି ଡିଲିଟ୍ କରିବାର ଦରକାର ନାହିଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।